Hello guys, welcome back to my channel. ଚାଲ ଆଜି ବନେଇବା ଉଷୁନା ଚାଉଳର କଢ଼େଇ ପିଠା, ଆଉ ତା ସାଙ୍ଗରେ ବନେଇବା ଘୁଗୁନି ଆଉ ଜବରଦସ୍ତ ଗୋଟେ ମାନେ ଏକଦମ ରାଗବାଲା ଚଟଣି। ଏଥିପାଇଁକି ମୁଁ ଉଷୁନା ଚାଉଳ ଏଠି ଘରେ ଯେଉଁଟା ଖିଆ ହୁଏ ସେଇ ଚାଉଳକୁ ନେଇ ନେଇଛି 5 କପ୍, ଆଉ 1 କପ୍ ମୁଁ ଏଥିରେ ବିରି ଡାଲିକୁ ନେଇଛି। ମୁଁ ଏଇ କପ୍ ହିସାବରେ ହିଁ ନେଇଛି, ତ ତୁମେ ତୁମର କୌଣସି ତାଟିଆ ବା କପ୍ ଯାହା ବି ହେଉ ମେଜରମେଣ୍ଟ ପାଇଁକି ନେଇ ନେବ। ତାକୁ ଭଲ ଭାବରେ ଧୋଇକିରି ଆମେ ଏଥରକ ଭିଜେଇ ଦେବା। 7ରୁ 8 ଘଣ୍ଟା ଭିଜେଇଲା ପରେ ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିପାରିବା। ତ ଏଇନେ 7ରୁ 8 ଘଣ୍ଟା ଭିଜେଇଲା ପରେ ହିଁ ମୁଁ ତୁମକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖେଇଦେବି ଗାଇସ୍। ଏଇ ଦେଖନ୍ତୁ, ଏଠି ମୁଁ ପୁରାପୁରି ସବୁ ଚାଉଳ ଆଉ ବିରି ଡାଲିକୁ ବାଟି ନେଇଛି ଆଉ ଗୋଟେ ବଡ଼ ତସଲାରେ ରଖି ନେଇଛି। ଏ ଦେଖନ୍ତୁ, ବାଟିକିରି ୟାର ଥିକନେସ୍ ଦେଖି ନିଅନ୍ତୁ, ୟାର କନସିଷ୍ଟେନ୍ସିଟା ଦେଖି ନିଅନ୍ତୁ, ତାହେଲେ ଜାଣିପାରିବେ ଆମେ କେମିତିକା କନସିଷ୍ଟେନ୍ସିରେ ରଖିଲେ ଆମେ କଢ଼େଇ ପିଠା କରିପାରିବା। ଯେମିତି ଇଟିଲି ବ୍ୟାଟର୍ ତୁମେ କର, ସେଇଭଳିଆ ହିଁ ସେତିକି ଥିକନେସ୍ ହିଁ ରଖିବ କଢ଼େଇ ପିଠା ପାଇଁକି। ଏଠି ମୁଁ ଗୋଟେ କଂସାକୁ କାଢ଼ି ନେଇଛି, ଯେତିକି ମୋତେ ଦରକାର ସେତିକି କାଢ଼ି ନେଇଛି। ସବୁଥିରେ ଲୁଣ ଆଉ ଯଦି ମୁଁ ବେକିଂ ସୋଢ଼ାକୁ ମିଶାଇବି ତ ଖଟା ହେଇଯିବ, ସେଥିପାଇଁକି ଯେତିକି ମୋତେ ଦରକାର ସେତିକିକୁ ନେଇ ନେଇଛି କଂସାରେ କାଢ଼ିକିରି। ଏଠି ମୁଁ ସ୍ୱାଦ ହିସାବରେ ଲୁଣକୁ ନେଇନେଲି ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ବେକିଂ ସୋଢ଼ାକୁ ନେଇନେବି। ନେଇକିରି ଏଥରକ ଆମେ ଭଲ ଭାବରେ ଏକୁ ଫେଣ୍ଟିକିରି 2 ଘଣ୍ଟା ପାଇଁକି ରେଷ୍ଟରେ ରଖିଦେବା। ଏ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏଥିରେ ଆଉ କୌଣସି ପାଣିର ୟୁଜ୍ କରିନି, ଯେମିତିକା ଭାବରେ ବାଟିଥିଲି ସେତିକି ହିଁ ଅଛି। ତ ଏକୁ ଭଲ ଭାବରେ ଲୁଣ ଆଉ ବେକିଂ ସୋଢ଼ାକୁ ଭଲ ଭାବରେ ଗୋଳେଇ ନେବା 1ରୁ 2 ମିନିଟ୍ ଯାଏଁକେ। ଫେଣ୍ଟି ନେଲେ ଆମର ଯେଉଁ କଢ଼େଇ ପିଠା ହେବ ସେ ବହୁତ ଫ୍ଲଫିଦାର ହେବ। ଏକୁ ଆମେ ଭଲ ଭାବରେ ଗୋଳେଇକିରି 2 ଘଣ୍ଟା ପାଇଁକି ରେଷ୍ଟରେ ରଖିଦେବା। ଚାଲ ଏଥରକ ଆମେ ଘୁଗୁନି ବନେଇବାର ପ୍ରସ୍ତୁତି କରିନେବା। ଏଇ ଦେଖନ୍ତୁ, ଏଠି ମୁଁ ଘୁଗୁନି ପାଇଁକି ରାତିରୁ ହିଁ ଭିଜେଇ ଦେଇଥିଲି ମଟର ଚଣାକୁ। ଏଠି ମୁଁ 1 କପ୍ ମଟର ଚଣାକୁ ସାଙ୍ଗରେ 2ଟା ବଡ଼ ଆଳୁକୁ ଛୋଟ ଛୋଟ ଟୁକୁଡ଼ାରେ କାଟି ନେଇଛି। ଏଠି ଦେଖନ୍ତୁ, ମଟର ବହୁତ ଭଲ ଭାବରେ ଭିଜି ଯାଇଛି ଆମର। ଆଉ ଏଠି 2ଟା ଆଳୁକୁ ବି ଛୋଟ ଛୋଟ ଟୁକୁଡ଼ାରେ କାଟିକିରି ପାଣିରେ ରଖିଦେଇଛି, କୋଳା ନ ପଡ଼ୁ ବୋଲିକିରି। ଏକୁ ଏଥରକ ଆମେ ପ୍ରେସର କୁକର୍ ନେବା। ମଟରକୁ ନେଇ ନେଇଛି, ଆ ଦେହରେ ଆଳୁ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇକିରି ୟାକୁ ଆମେ 3ଟା ହୁଇସିଲ୍ ଯାଏଁକେ ପ୍ରେସର କୁକର୍ ନେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲେ, ତୁମର ସେଠି ଯେଉଁ ଭଳିଆ ସିଝୁଥିବ ମଟର ଗାଇସ୍, ଆମର ଏଠି 3ଟା ହୁଇସିଲ୍ ଦେଲେ ହିଁ ମଟର ସିଝିଯାଏ, ତ ମୁଁ ସେଇ ହିସାବରେ ହିଁ କହୁଛି। ତୁମର ଯେଉଁ ଭଳିଆ ସିଝୁଥିବ ତୁମେ ସେଇ ହିସାବରେ ହିଁ କରିବ। ପ୍ରେସର କୁକର୍କୁ ଏଥରକ ଥଣ୍ଡା ହେବାକୁ ଦେବା। ଏଠି ମୁଁ କିଛି ବାଦାମକୁ ଡ୍ରାଏ ରୋଷ୍ଟ କରି ନେଇଛି ଚଟଣି ପାଇଁକି। ୟାର ଆମେ ଚୋପା ଛଡ଼େଇ ଦେବା। ମୁଁ ଏଠି ସବୁ ବାଦାମ ଟିକେ ଭାଜି ନେଇଛି, ଏତେ ବାଦାମ ଆମର ଦରକାର ନାହିଁ। ଏଠି ଦେଖନ୍ତୁ, ଚଣା ଡାଲି ଆଉ 5-6ଟା ରସୁଣ, 4-5ଟା କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦାକୁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିଦେଇଛେ। ଆଉ କିଛି ନଡ଼ିଆକୁ ମୁଁ ପକାଇଦେଲି ଏଠି। ଯଦି ତୁମ ପାଖରେ ନଡ଼ିଆ ଥାଏ ତ ନଡ଼ିଆ ପକାଇବ, ନହେଲେ ସ୍କିପ୍ ମଧ୍ୟ କରିପାର ନଡ଼ିଆକୁ। ଆଉ ଏଥିରେ ବାଦାମକୁ ମିଶାଇକିରି ଆମେ ୟାର ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା, ଯେଉଁଟାକି ଆମର ଚଣା ଡାଲିର ଚଟଣି ହେଇଯିବ। ଏକୁ ଥଣ୍ଡା ହେଲା ପରେ ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଚାଲ ଏଥରକ ଆମେ ଘୁଗୁନି ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଛି। 2 ଟେବୁଲ୍ ଚାମଚ ତେଲ ନେଇ ନେଇଛି। ତେଲ ନେଇକିରି ତା ଦେହରେ ମୁଁ 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି ତେଲରେ, ତ ବଢ଼ିଆ କଲର୍ ଆସିବ ବୋଲି ତରକାରୀର ଆମର। ତାପରେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି କୁଚେଇକିରି, ତାକୁ ପକାଇଦେଲି। ପକେଇକିରି ଏଥରକ ପିଆଜକୁ ଆମେ ଭଲ ଭାବରେ ଭାଜିବା, ଯେପର୍ଯ୍ୟନ୍ତ କି ତା'ର ର ସ୍ମେଲଟା ନ ଚାଲିଯାଇଛି ସେ ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା।
ଏଇ ଦେଖନ୍ତୁ ଗାଇସ୍, କଲର୍ଟା କେତେ ସୁନ୍ଦର ଆସିଛି। ତେଲରେ ଯଦି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଯାଏ ତ କଲର୍ଟା ବହୁତ ଭଲ ଆସେ। ତ ଆମେ ଏକୁ 1ରୁ 2 ମିନିଟ୍ ଯାଇକି ଭାଜି ନେବା। ଏଥରକ ଆମେ 1/2 ଟି ସ୍ପୁନ୍ ମୁଁ ଏଠି ହଳଦୀ ପାଉଡ଼ରକୁ ଦେଇଦେଉଛି। ହଳଦୀ ପାଉଡ଼ରକୁ ଦେଇକି ମଧ୍ୟ ଭଲ ଭାବରେ ଆମେ ଭାଜି ନେବା। ଭାଜିଲା ପରେ ଏଠି ମୁଁ 1 ଟି ସ୍ପୁନ୍ ମୁଁ ଏଠି ଦେଗି ମିର୍ଚକୁ ଦେଇଦେଉଛି। ଏଇଟା ରାଗ ପାଇଁକି ଦେଉଛି ଲଙ୍କାଗୁଣ୍ଡାଟା। ତେମେ ଚାହଁ ତ ଦେବ, ନ ଚାହଁ ତ ତେମେ ଏକୁ ସ୍କିପ୍ ମଧ୍ୟ କରିପାର। ଏଥରକ 1 ଟି ସ୍ପୁନ୍ ମୁଁ ଅଦା ରସୁଣ ଆଉ କଞ୍ଚା ଲଙ୍କା ବଟାକୁ ଦେଇଦେଲି। ଦେଇକି ଏଥରକ ଏକୁ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ କି ର ସ୍ମେଲଟା ନ ଚାଲିଯାଇଛି ଅଦା ରସୁଣର, ସେ ପର୍ଯ୍ୟନ୍ତ କଷିବା ମସଲାକୁ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ କଷି ନେଉଛି। ହାରାହାରି 1ରୁ 1.5 ମିନିଟ୍ ଯାଇକି ଆମେ ଏକୁ କଷି ନେବା। ତେଲ ମଧ୍ୟ ଦେଖନ୍ତୁ ସେପାରେଟ୍ ହେଇସାରିଛି। ତ ଏହି ଷ୍ଟେଜ୍ରେ ମୁଁ 1 ଟି ସ୍ପୁନ୍ ଚିକେନ୍ ମସଲାକୁ ପକାଇଦେଲି। ଯଦି ତୁମ ପାଖରେ ଚିକେନ୍ ମସଲା ନଥାଏ ତ ଜିରା ଧନିଆ ଗୁଣ୍ଡକୁ ଦେଇକି ମଧ୍ୟ କରିପାର। ଚିକେନ୍ ମସଲା ଦେଲେ ବଢ଼ିଆ ବାସ୍ନା ଆସେ। ଏଥରକ ଆମେ କଷି ନେବା ଭଲ ଭାବରେ। ଏଇ ଦେଖନ୍ତୁ, ମସଲାକୁ ଏଠି ବଢ଼ିଆ ଭାବରେ କଷି ଦେଇଛି। ତ ଏଇ ଷ୍ଟେଜ୍ରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ ଟୁକୁଡ଼ାରେ କାଟିକି ରଖିଥିଲି, ତାକୁ ପକାଇଦେବା। ପକାଇକି ଏଥରକ ଟମାଟର ଭଲ ଭାବରେ ଗଳିଆ ଯାଇକି ଆମେ ଏଠି ଏକୁ ଭଲ ଭାବରେ ଭାଜିବା।
ଟମାଟର ଭଲ ଭାବରେ ଗଳିବା ପାଇଁକି ଆମେ ଏଠି ଲୁଣକୁ ପକାଇବା। ଟମାଟର ଉପରେ
ମୁଁ ଟିକେ ନାକୁ ଲୁଣକୁ ପକାଉଛି, ହାଫ୍ ଟି ସ୍ପୁନ୍ ଯେତିକି, କାରଣ ମଟର ସିଝା କଲାବେଳେ ବି ମୁଁ ସେଥିରେ ଲୁଣକୁ ପକାଇଛି, ତ ସେଇ ହିସାବରେ ହିଁ ଲୁଣକୁ ପକାଇବ। ଏଠି ମୁଁ ଟମାଟରରେ ଟିକେ ଲୁଣ ପକାଇଲି, ତାହେଲେ ଟମାଟରଟା ଆମର ଭଲ ଭାବରେ ଗଳିଯିବ ବୋଲିକିରି। ଏଇ ଦେଖନ୍ତୁ, ଏଠି ପୁରା ଟମାଟର ମ୍ୟାସ୍ ହେଇଯାଇଛି ଆଉ ମସଲାଟା ଭଲ ଭାବରେ କଷି ହେଇଯାଇଛି ଆମର। ତେଲ ମଧ୍ୟ ସେପାରେଟ୍ ହେବାକୁ ଲାଗିଯାଇଛି। ତ ଏଇ ଷ୍ଟେଜ୍ରେ ସିଝେଇକି ରଖିଥିବା ଆଳୁ ଆଉ ମଟରକୁ ଦେଇଦେବା। ଏଇ ଦେଖନ୍ତୁ, ଆଳୁ ଆଉ ମଟର ବହୁତ ଭଲ ଭାବରେ ସିଝି ଯାଇଛି। ଏଥରକ ଆମେ ଏକୁ ଭଲ ଭାବରେ ଗୋଳେଇ ଦେବା ମସଲା ସାଙ୍ଗରେ। ଆଉ ହାରାହାରି 2ରୁ 3 ମିନିଟ୍ ଯାଏଁକେ ଲୋ ଟୁ ମିଡ଼ିୟମରେ ଚୁଲାକୁ ରଖିକିରି, ମାନେ ଗ୍ୟାସ୍କୁ ଆମେ ଏକୁ ଫୁଟେଇ ଦେବା। ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେବା। ଦେଇକିରି ଏକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଆମର ପୁରାପୁରି ଘୁଗୁନି ପ୍ରସ୍ତୁତ ହେଇଯାଇଛି। ଚାଲ ଏଥରକ ଦେଖିନେବା, ଆମର ଚଟଣି ମଧ୍ୟ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇ ଦେଖନ୍ତୁ, ଏକୁ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ତାପରେ ଏଥିରେ ଆମେ ଗୋଟେ ବଢ଼ିଆ ସା ତଡ଼କା ଲଗେଇଦେବା। ଏଇ ଦେଖନ୍ତୁ, ଏତି ବାଦାମ ଉଦାମ ବି ଦେଇକିରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି ମୁଁ। ଏଇ ଦେଖନ୍ତୁ, ଏଠି ମୁଁ ତଡ଼କା ପେନ୍ ବସେଇ ଦେଇଛି। ତା ଦେହରେ 2ଟା ଶୁଖିଲା ଲଙ୍କା ଆଉ 1 ଟି ସ୍ପୁନ୍ ମୁଁ ଏଠି ସୋରିଷକୁ ପକାଇଦେଲି। ସୋରିଷ ଆମର ବଢ଼ିଆ ଭାବରେ ଫୁଟି ସାରିଲି। ଚାଲ ଏଥରକ ତଡ଼କା ଲଗେଇଦେବା। ତଡ଼କା ଲଗେଇଲା ପରେ ଏକୁ ଆମେ ଢାଙ୍କୁଣୀ ଲଗେଇକିରି ଗୋଟେ ଜାଗାରେ ଥୋଇଦେବା। ଯେତେବେଳେ ବ୍ୟବହାର କରିବା ସେତେବେଳେ ହିଁ ଗୋଳେଇବା। ଏଠି ମୁଁ ଗୋଟେ ଚକୁଳି ବନେଇକି ତୁମକୁ ଦେଖେଇ ଦେଉଛି। ସେହି ବେଟରରେ ହିଁ ମୁଁ ଚକୁଳି ବନଉଛି, କାରଣ କଢ଼େଇ ପିଠା ମୋ ପିଲାମାନେ ଖାଆନ୍ତିନି ବୋଲିକି ସେଇ ବେଟରରେ ହିଁ ମୁଁ ଏଠି କ୍ରିସ୍ପି ବାଲା ଗୋଟେ ଦୋସା ବନେଇକି ତୁମକୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, କଢ଼େଇ ବସେଇ ଦେଇଛି ଆଉ ସେଠି ଗ୍ରୀସିଂ କରିଦେଇଛି ଅଳ୍ପ ତେଲର। ତାପରେ ମୁଁ ଏଠି ଡଙ୍କି ସାହାଯ୍ୟରେ ବେଟରକୁ ପକାଉଛି। ତୁମକୁ ଯେତିକି ବଡ଼ ଦରକାର ତ ସେଇ ହିସାବରେ ହିଁ ତୁମେ ବେଟରକୁ ପକାଇବ। ଏଠି ମୁଁ 3 ଡଙ୍କି ବେଟରକୁ ପକାଇଲି ଆଉ ଟିକେ ନାକୁ ଫੈଲେଇ ଦେଲି। ଏଥରକ ଆମେ 2 ମିନିଟ୍ ଯାଏଁକେ ଏକୁ ଲୋ ଟୁ ମିଡ଼ିୟମରେ ଚୁଲାକୁ ରଖିକିରି ଢାଙ୍କୁଣୀ ଦେଇଦେବା। ଏଇ ଦେଖନ୍ତୁ, ମୁଁ ଏଠି ତଡ଼କା ପେନ୍ରେ ବି ମଧ୍ୟ କରିକିରି ତୁମକୁ ଦେଖେଇ ଦେଉଛି। ସେଥିରେ ବି ବହୁତ ସୁନ୍ଦର ଛୋଟ ଛୋଟ କଢ଼େଇ ପିଠା ହୁଏ। ଏଥରକ ଆମେ ଓଲଟେଇ ଦେବା। ଓଲଟେଇକିରି କିଛି ତେଲ ଦେଇଦେବା। ଏଠି ତଡ଼କା ପେନ୍ର ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି, ଫ୍ଲପିଦାର ହେଇକିରି। ଏକୁ ମଧ୍ୟ ଓଲଟେଇ ଦେବା। ଏଇ ଦେଖନ୍ତୁ କି ସୁନ୍ଦର ଭାବରେ ଫୁଲିଛି ଆମର କଢ଼େଇ ପିଠା। ଅଳ୍ପ ଟିକେ ଟିକେ ଚାରିଆଡ଼ୁ ତେଲ ଦେଇଦେଲେ ଦୁଇ ପଟ ହିଁ କ୍ରିସ୍ପି ହେଇକିରି ଆମର ବଢ଼ିଆ ଭାବରେ ହେଇଯିବ। ଏଇ ଦେଖନ୍ତୁ, ଆମର ପୁରାପୁରି ପ୍ରସ୍ତୁତ ହେଇଗଲା ଗୋଟେ କଢ଼େଇ ପିଠା। ଚାଲ ଆଉ ଗୋଟେ ବି ବନେଇକି ତୁମକୁ ଦେଖେଇ ଦେଉଛି। ସେଇଭଳିଆ ଭାବରେ ଅଳ୍ପ ଟିକେ କଢ଼େଇରେ ତେଲ ଦେଇଦେବା ଆଉ 3 ଡଙ୍କି ଆମେ ଏଥିରେ ବେଟରକୁ ଦେଇଦେବା। ବେଟରକୁ ଦେଲା ପରେ ଆମେ କଢ଼େଇରେ ଟିକେ ନାକୁ ଫੈଲେଇ ଦେବା, କାରଣ କଢ଼େଇର ତଳ ଭାଗଟା ଯେଉଁ ଆକାରରେ, ତ ସେଇ ଆକାରରେ ହିଁ ମୁଁ ଫੈଲେଇ ଦେଉଛି। ଆଉ ଏଥରକ 3 ମିନିଟ୍ ଯାଏଁକେ ଆମେ ଏକୁ ଢାଙ୍କୁଣୀ ଲଗେଇଦେବା। ଲୋ ଟୁ ମିଡ଼ିୟମରେ ଚୁଲା ରଖିକିରି ଚାରିପଟ ଟିକେ ତେଲ ବି ଦେଇଦେଉଛି ଆହୁରି। ଚାଲ ଏଥରକ ଢାଙ୍କୁଣୀ ଦେଇଦେବା। ଚାଲ ଢାଙ୍କୁଣୀ ଖୋଲିକିରି ଦେଖେଇ ଦେଉଛି କେତେ ସୁନ୍ଦର। ଏଇ ଦେଖନ୍ତୁ ଗାଇଜ୍, କେତେ ମୋଟା ଭାବରେ ଫ୍ଲପି ହେଇକିରି ଫୁଲିଛି, ଦେଖିପାରୁଛନ୍ତି ତ? ଉଷୁନା ଚାଉଳର ପିଠା ଗାଇଜ୍ ଏକଦମ ବହୁତ ଟେଷ୍ଟି ଲାଗେ ଖାଇବାକୁ, ଆଉ ପେଟ ପାଇଁକି ବି ବହୁତ ଭଲ। ଉଷୁନା ଚାଉଳର ପିଠା ମାନେ ପେଟ ଏକଦମ ଭାରି କରେନି, ହାଲକା ରଖେ। ଯେଉଁଟାକି ଅରୁଆ ଚାଉଳରେ ପୁରା ଗ୍ୟାସ୍ ହୁଏ, ଯେଉଁଟା ଉଷୁନା ଚାଉଳରେ କେବେ ବି ଗ୍ୟାସ୍ ହୁଏନି। ଯେତେ ଇଚ୍ଛା ସେତେ ତୁମେ ପିଠା ବନେଇକି ଖାଇପାର। ମୋର ଚ୍ୟାନେଲରେ ବହୁତ ରକମର ଉଷୁନା ଚାଉଳର ରେସିପି ଗୁଡ଼ାକ ମୁଁ ପୋଷ୍ଟ କରିକି ରଖିଛି। ଏଠି ଦେଖନ୍ତୁ, ମୁଁ ଘୁଗୁନିକୁ ନେଇ ନେଇଛି, ଚଟଣିକୁ ନେଇ ନେଇଛି, ଆଉ ଏଇଟାକୁ ଦେଖନ୍ତୁ ଛୋଟସା ବନେଇଥିଲି ଯେଉଁ ତଡ଼କା ପେନ୍ରେ, ଆଉ କଢ଼େଇ ପିଠାକୁ ନେଇ ନେଇଛି। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଚାଲ ଗାଇଜ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care and be safe guys.
ଘରେ ନିହାତି ଥରେ ପ୍ରସ୍ତୁତ କରିକିରି ମୋତେ କମେଣ୍ଟ କରିକି ଜଣେଇବ ଗାଇସ୍ କି କେମିତି ଲାଗିଲା ତୁମକୁ କଢ଼େଇ ପିଠା ଖାଇକିରି। ଓକେ ଗାଇସ୍, ଫେର୍ ମିଶିବା, ବାଏ ବାଏ।